ଏବଂ ହାଟକୁ ନେଇ ବିବାଦ ସ୍ଥିତିରେ କିଛିଟା ସୁଧାର ଆସିଛି, କିନ୍ତୁ ଏଯାଏ ଏହାର ସ୍ଥାୟୀ ସମାଧାନ ହୋଇପାରି ନାହିଁ। ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ବିଭିନ୍ନ ବର୍ଗକୁ ନେଇ ବୈଠକ କରିଥିବା ବେଳେ ଜମିର ମାପଚୁପ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୁରୁଣା ଜାଗାରେ ହାଟ ପାଇଁ ବ୍ୟବସାୟ କହୁଥିବା ବେଳେ ଭକ୍ତଙ୍କ ହିତକୁ ଦୃଷ୍ଟିରେ ରଖି ପ୍ରକଳ୍ପ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରାଯାଉ ବୋଲି ସେବାୟତ କହିଛନ୍ତି। ପ୍ରଶାସନ ସମସ୍ତଙ୍କୁ ନେଇ ସମାଧାନର ରାସ୍ତା ବାହାର କରୁ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ଆମକୁ ସହଯୋଗ କରନ୍ତୁ।
ବିରଜା ପ୍ରକଳ୍ପ ଓ ହାଟକୁ ନେଇ ହୋଇପାରୁନି ନିଷ୍ପତ୍ତି। କେଉଁଠି ଚାଲିବ ହାଟ, କେତେ ଜମିରେ ହେବ ପ୍ରକଳ୍ପ କାମ, କେବେ ହେବ ସମସ୍ୟାର ସ୍ଥାୟୀ ସମାଧାନ? ଯାଜପୁର ବିରଜା ପ୍ରକଳ୍ପ ଓ ହାଟକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏଯାଏଁ ସମାଧାନ ହୋଇପାରିଲାନି। ପରିସ୍ଥିତିରେ ସୁଧାର ଆସିଥିଲେ ବି ପ୍ରକଳ୍ପ ଓ ହାଟ ଏବେ ଜିଲ୍ଲାରେ ମୁଖ୍ୟ ପ୍ରସଙ୍ଗ ହୋଇ ରହିଛି। ଏହା ମଧ୍ୟରେ ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଜିଲ୍ଲାପାଳ ବୈଠକ କରିଛନ୍ତି। ଏବେ ମୁଖ୍ୟ ପ୍ରସଙ୍ଗ ହେଉଛି କାହାର ରହିଛି କେତେ ଜମି। ବାସ୍ତବରେ ପୂର୍ବ ସରକାରଙ୍କ ସମୟରେ ମାଙ୍କ ପ୍ରକଳ୍ପ ପାଇଁ କେତେ ଜମି ଅଧିଗ୍ରହଣ କରାଯାଇଥିଲା, ପୁରୁଣା ହାଟର କେତେ ଜମି ରହିଥିଲା, ସେହି ଜମିର କିସମ କ'ଣ ରହିଛି? ତହସିଲଦାରଙ୍କ ଉପସ୍ଥିତିରେ ଜମିର ମାପଚୁପ ହୋଇସାରିଛି। ସନ୍ଥ ମାଧବରେ ନୂଆ ହାଟ ବସି ଏ ବ୍ୟବସାୟୀମାନେ ବେପାର କରୁଛନ୍ତି, କିନ୍ତୁ ପୁରୁଣା ଜମିରେ ହାଟ ହେଉ। 11 ମାସ ହେଲା ହାଟ ବନ୍ଦ ରହିଛି। ଏହାର ତୁରନ୍ତ ସମାଧାନ କରାଯାଉ। ସେପଟେ ମନ୍ଦିର ସେବାୟତ ବି ପ୍ରକଳ୍ପର ବିକାଶ ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ ବୋଲି କହିଛନ୍ତି।
ବିରଜାଙ୍କ ପ୍ରକଳ୍ପ ଜାଗାରେ ହେବ। ହାଟ ତାର ଯେଉଁ ପୁରୁଣା ଜାଗା ଥିଲା 3 ଏକର 14, ସେ ଜାଗା ବର୍ତ୍ତମାନ ବି RMC ହାତରେ ଅଛି। ସେ ଜାଗା ପ୍ରକଳ୍ପକୁ ଯାଇନି। ସେ ଜାଗାରେ ପୁନର୍ବାର ପୁନର୍ଜୀବିତ ସେଇ ବିରଜା ଅଗ୍ନେଶ୍ୱର ହାଟ। ପୂର୍ତ୍ତ ବିଭାଗ ତାର ବି ଦାୟିତ୍ୱ ନେଇଛି। ସେ ତାରେ ତା ସଜେସନ୍ ଉପରେ କେମିତି ପିଣ୍ଡି ହେବ, ହାଟ କେମିତି ମଡ଼େଲିଂ ହେବ, ତା କରିବା ପାଇଁ ସେମାନେ ଆମକୁ କଥା ଦେଇଛନ୍ତି।
ଭକ୍ତମାନେ ଏବେ ଡିସେମ୍ବର ମାସ ଟୁରିଷ୍ଟ ସିଜନ୍ ବଢ଼ିଗଲାଣି। ମାଆଙ୍କ ଏଇ ପ୍ରବଳ ଭକ୍ତ ଆସିବେ ମାଆଙ୍କ ଦର୍ଶନ ପାଇଁ। ଯେହେତୁ ଦର୍ଶନ କରିବା ପାଇଁ ଶୌଚାଳୟଟି କମ୍ପ୍ଲିଟ୍ ହେଇଛି, ତଥାପି ରାସ୍ତା ସୁବିଧା ହେଇନି ଏପର୍ଯ୍ୟନ୍ତ। ଯିବା ପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମାଆଙ୍କ ଦର୍ଶନ କରିବା ପାଇଁ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ଯେଉଁ ଏଇ କାମ ସବୁ ଚାଲିଛି, ଅଧା ଅଧା ପଡ଼ିଛି, ସବୁ ବିଭିନ୍ନ ପ୍ରକାର ଅଧା ଦରଖଣ୍ଡିଆ ହେଇକି ପଡ଼ିଛି, ତାଙ୍କୁ ତୁରନ୍ତ ସମ୍ପୂର୍ଣ୍ଣ କରିକି ମା ବିରଜାଙ୍କ ପ୍ରକଳ୍ପକୁ ବହୁତ ସୌନ୍ଦର୍ଯ୍ୟ ଭାବରେ କରିବେ।
ପୁରୁଣା ଜାଗାରେ ହାଟ ଖୋଲିବାକୁ ନେଇ ଆରମ୍ଭ ହେଲା ଲଢ଼େଇ। ହାଟ ବିରୋଧ ଏବଂ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଚାଲିଲା ଧାରଣା ଓ ରାସ୍ତାରୋକ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ହେଲା ଆକ୍ରମଣ। ଏହାପରେ ହାଟ ବ୍ୟବସାୟୀ ଓ ପ୍ରକଳ୍ପ ସକ୍ଷବାଦୀଙ୍କ ମଧ୍ୟରେ ଉପୁଜିଲା ମୁହାଁମୁହିଁ ପରିସ୍ଥିତି।
ଆପଣମାନେ ଆମକୁ ସହଯୋଗ କରନ୍ତୁ।
ତାପରେ ଥାନା, କୋର୍ଟ, କଚେରୀ ଚାଲିଲା ମାମଲା। କ୍ରାଇମବ୍ରାଞ୍ଚ ଆରମ୍ଭ କଲା ଘଟଣାର ତଦନ୍ତ। ଏସବୁ ଯାହା ହେଉନା କାହିଁକି, ଏବେ ସମସ୍ତେ ଚାହୁଁଛନ୍ତି ସ୍ଥାୟୀ ସମାଧାନ। ଦଳୀୟ ଆଧାରରେ ନୁହେଁ, ବରଂ ନିର୍ଦ୍ଦଳୀୟ ଓ ନିରପେକ୍ଷ ଭାବେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷକୁ ନେଇ ବିବାଦର ସ୍ଥାୟୀ ସମାଧାନ କରିବାକୁ ମତ ଦେଇଛନ୍ତି ବୁଦ୍ଧିଜୀବୀ।
ତ ପ୍ରଶାସନ ଯେତେବେଳେ ବିସ୍ଥାପିତଙ୍କ ଠାରୁ ନେଲା, ସେତେବେଳେ ରିଜଲ୍ୟୁସନରେ କ'ଣ ଲେଖିଲା ବିରଜା ପ୍ରକଳ୍ପ?